ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ କିଟ୍ରେ ଆୟୋଜିତ ହୋଇଛି ଫ୍ୟାସନ୍ ଶୋ କାଞ୍ଚି 2025। କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି କିଟ୍ର ଛାତ୍ରଛାତ୍ରୀଙ୍କ ସହିତ 20ଟି ଦଳ, ଯେଉଁଥିରେ ଦେଶ ତଥା ରାଜ୍ୟର ବିଭିନ୍ନ ହସ୍ତତନ୍ତକୁ ପ୍ରଦର୍ଶନ କରିବା ସହ ଏହାର ପ୍ରଚାର ପ୍ରସାର କରିଛନ୍ତି ଛାତ୍ରଛାତ୍ରୀ। KIIT School of Fashion Technology O kit activity ସେଣ୍ଟରର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କିଟ୍ ଆକ୍ଟିଭିଟି ସେଣ୍ଟର ଡିନ୍ କ୍ରିଷ୍ଣା ଚକ୍ରବର୍ତ୍ତୀଙ୍କ ସହ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ professor Gyanaranjan Mohanty, KIIT School of Fashion Technology DG Himanshu Shekhar Khatua O kit art academy DG Padmashri Aditya Gadanayak ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଜୁରି ମେମ୍ବର ଭାବେ ବିଶିଷ୍ଟ ଫ୍ୟାସନ୍ ଡିଜାଇନର ଜୁବିନା ଅଲ୍ଲୀ ଏବଂ ଲୋପାମୁଦ୍ରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହ୍ୟାଣ୍ଡଲୁମ୍କୁ ନେଇ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଏହା ସହ ସାଧାରଣରେ ସଚେତନତାର ମଧ୍ୟ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କିଟ୍ର ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ ହ୍ୟାଣ୍ଡଲୁମ୍କୁ ବ୍ୟବହାର କରନ୍ତି ଏବଂ ଏହାର ପ୍ରଚାର ପ୍ରସାର କରନ୍ତି। ଏହା ଆମ ପିଲାଙ୍କୁ ଅନୁପ୍ରାଣିତ କରିଛି ବୋଲି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି କହିଛନ୍ତି।
କିଟ୍ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର ଯେଉଁ ଜ୍ୟାସନ୍ ସୋସାଇଟି ଅଛି, ସେମାନେ ମଧ୍ୟ ଏଇ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେସନ୍ କରୁଛନ୍ତି। ୱିଥ୍ 20 ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ କମ୍ପିଟିସନ୍ ସେମାନେ କରିଛନ୍ତି, ଫ୍ୟାସନ୍ କମ୍ପିଟିସନ୍ କରିଛନ୍ତି। ଏଇ କିଟ୍ ପରିସରରେ ଆମର ଯେଉଁ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର କରାହେଇଛି, ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି କରାହେଇଛି, ଆମର ଅନରେବୁଲ୍ ଫାଉଣ୍ଡର କିଟ୍ କିସ୍ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏଇ ଯେଉଁ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ପିଲାମାନଙ୍କ ପାଇଁ ଏବଂ ଯେଉଁ କନସେପ୍ଟ ତିଆରି କରିଛନ୍ତି, ତା ଯୋଗୁଁ ହିଁ ଦେଖନ୍ତୁ ସବୁ ସମ୍ଭବ ହେଉଛି। ଏବଂ ପିଲାମାନେ କେମିତି ଆଗକୁ ଆସିକି ଏଇ କ୍ରିଏଟିଭିଟି ବା ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ୟୁଜ୍ କରିବା, ତାର ଯେଉଁ ଆୱାରନେସ୍ କ୍ରିଏଟ୍ କରିବା, ତାକୁ ମଧ୍ୟ ଏଇ ଯେଉଁ ଦୁଇଟି ପ୍ରୋଗ୍ରାମ୍ ଆମେ ଆଜି କଲୁ, କୃତନ୍ତୁଜା 25 ଆଉ ଇଏ କାଞ୍ଚି 25, ତା ମାଧ୍ୟମରେ ଏ ଆୱାରନେସ୍ କ୍ରିଏଟ୍ କରାହେଉଛି। ସମସ୍ତେ ଯେମିତି ଆମର ଅନରେବୁଲ୍ ଫାଉଣ୍ଡର ସାର୍, ସେ ନିଜେ ମଧ୍ୟ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ୟୁଜ୍ କରନ୍ତି ଏବଂ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ପ୍ରମୋଟ୍ କରନ୍ତି। ସେଇ କନସେପ୍ଟକୁ ଆମର ପିଲାମାନେ ମଧ୍ୟ ଆକ୍ସେପ୍ଟ କରିଛନ୍ତି ଏବଂ କରୁଛନ୍ତି।